Hello friends, good evening everyone. ସଂଯୋଗ ଓଡ଼ିଶା ଟିଭିକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଆଜି ଫେବୃଆରୀ 12 ତାରିଖ, ବୁଧବାର। ଚାଲନ୍ତୁ ନଜର ପକାଇବା ଆଜି ଦିନର କ'ଣ ରହିଛି ଟପ୍ ନ୍ୟୁଜ୍। ଦେଶ ବିଦେଶର ଖବର ସହିତ ଓଡ଼ିଶାର ଖବର ଜାଣିବାକୁ ଚାହୁଁଥିଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବା ସହ ଆଗକୁ ଏହିପରି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ବେଲ୍ ଆଇକନ୍କୁ ଦବାଇ ରଖନ୍ତୁ। ତ ଚାଲନ୍ତୁ, ଆଉ ଡେରି ନକରି ଖବର ଉପରେ ନଜର ପକାଇବା।
ପରବର୍ତ୍ତୀ ଖବର, ଓମ୍ଫେଡ୍ କମ୍ପାନୀ ଯୋଗାଇ ପାରୁନି ଘିଅ। ଶ୍ରୀମନ୍ଦିର ରୋଷଶାଳାରେ ଅଭାବ ଦେଖାଗଲାଣି ଓମ୍ଫେଡ୍ ଘିଅ। ଆବଶ୍ୟକ ଅନୁଯାୟୀ ଘିଅ ଓମ୍ଫେଡ୍ କର୍ତ୍ତୃପକ୍ଷ ଯୋଗାଇ ପାରୁନାହାନ୍ତି। ଦିନକ ଆଗରୁ ବରାଦ କରିଥିବା ସତ୍ତ୍ୱେ ମିଳୁନି ଘିଅ। ଏପରିକି 3ରୁ 4 ଦିନ ଅପେକ୍ଷା କରିବାକୁ ପଡ଼ୁଛି ବୋଲି କହିଛନ୍ତି ସୁଆର ଓ ମହାସୁଆର ସେବକ ମଧୁସୂଦନ ରାଓ। ସେ କହିଛନ୍ତି, ରାଜ୍ୟ ସରକାର ଓ ଶ୍ରୀମନ୍ଦିର ପ୍ରଶାସନର ନିଷ୍ପତ୍ତି ଅନୁଯାୟୀ ଶ୍ରୀମନ୍ଦିରରେ କେବଳ ଓମ୍ଫେଡ୍ ଘିଅ ବ୍ୟବହାର କରାଯାଉଛି। ମହାପ୍ରସାଦରୁ ଆରମ୍ଭ କରି ଶୁଖିଲା ଭୋଗ ପ୍ରସ୍ତୁତିରେ ଓମ୍ଫେଡ୍ ଘିଅ ବ୍ୟବହାର ହେଉଛି। ଦିନକୁ ପାଖାପାଖି 100 ଟିଣ ଅର୍ଥାତ୍ 15 ଲିଟର ଆବଶ୍ୟକ ହେଉଛି। ହେଲେ ନିଜ ନିକଟରେ ଆବଶ୍ୟକ ମୁତାବକ ଘିଅ ମହଜୁଦ ରଖିବାରେ ଓମ୍ଫେଡ୍ କର୍ତ୍ତୃପକ୍ଷ ଫେଲ୍ ମାରିଛନ୍ତି। ଆଜିକୁ 3ରୁ 4 ଦିନ ହେଲାଣି ଜଣେ କି ଦୁଇ ଜଣ ନୁହଁ, 30ରୁ ଅଧିକ ସୁପ୍ରକାର ଘିଅ ଲାଗି ହନ୍ତସନ୍ତ ହେଉଛନ୍ତି। ସେମାନେ ଏକ ପ୍ରକାର ବ୍ୟବସାୟରେ ହାତ ବାନ୍ଧି ବସିଛନ୍ତି। ପରବର୍ତ୍ତୀ ଖବର, ସୁଭଦ୍ରା ଯୋଜନା ଟଙ୍କା ପାଇନଥିବା ମହିଳାଙ୍କ ପାଇଁ ଏକ ବଡ଼ ସୂଚନା। ଡିବିଟି କରିନଥିଲେ ବ୍ୟାଙ୍କ ଯାଇ ତୁରନ୍ତ ଆକ୍ଟିଭ କରିବା ପାଇଁ ପରାମର୍ଶ ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଯାହାପରେ ତୁରନ୍ତ ଆକାଉଣ୍ଟକୁ ଟଙ୍କା ଆସିବ। ତେବେ ଯେ ପର୍ଯ୍ୟନ୍ତ ଡିବିଟି ଆକ୍ଟିଭ ହେବ ନାହିଁ, ସେ ପର୍ଯ୍ୟନ୍ତ ସୁଭଦ୍ରା ଟଙ୍କା କିସ୍ତି ଆକାଉଣ୍ଟକୁ ଯିବ ନାହିଁ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଉପମୁଖ୍ୟମନ୍ତ୍ରୀ କହିଛନ୍ତି, ଅଙ୍ଗନବାଡ଼ି କେନ୍ଦ୍ର ବ୍ଲକରେ ରିଜେକ୍ଟ ମହିଳାଙ୍କ ନାଁରେ ତାଲିକା ରହିଛି। ସୁଭଦ୍ରା କମିଟି ସଦସ୍ୟଙ୍କୁ ଭେଟନ୍ତୁ, ତାଙ୍କ ପରାମର୍ଶ ନେଲେ କଲେ ନାଁ ଯୋଡ଼ି ହେବ। ସେହିପରି ମାର୍ଚ୍ଚ 8 ତାରିଖ ପୂର୍ବରୁ କୋଟିଏ ଛୁଇଁବ ସୁଭଦ୍ରା ହିତାଧିକାରୀଙ୍କ ସଂଖ୍ୟା। ଉପମୁଖ୍ୟମନ୍ତ୍ରୀ କହିଛନ୍ତି, ଯୋଗ୍ୟ ହୋଇଥିଲେ ପୁଣି ଥରେ ଆବେଦନ କରନ୍ତୁ। ବର୍ତ୍ତମାନ ସୁଦ୍ଧା 89 ଲକ୍ଷ ମହିଳା ସୁଭଦ୍ରା କିସ୍ତି ମିଳିସାରିଥିବା ନେଇ ସୂଚନା ମିଳିଛି। ପରବର୍ତ୍ତୀ ଖବର, କେବଳ ଦଶମ ପାସ୍ କରିଥିଲେ ଆପଣ ମଧ୍ୟ ପୋଷ୍ଟ ଅଫିସରେ ଚାକିରି କରିପାରିବେ। ଭାରତୀୟ ଡାକ ବିଭାଗ ଗ୍ରାମୀଣ ଡାକ ସେବକ ନିଯୁକ୍ତି 2025 ଅଧୀନରେ 23ଟି ସର୍କଲରେ ମୋଟ 21,413 ପଦବୀ ପାଇଁ ନିଯୁକ୍ତି ଦେବାକୁ ଘୋଷଣା କରିଛି ଡାକ ବିଭାଗ। ଏହି ନିଯୁକ୍ତି ପ୍ରକ୍ରିୟା ପାଇଁ ଅନଲାଇନ୍ ଆବେଦନ 10 ଫେବୃଆରୀ 2025ରୁ ଆରମ୍ଭ ହୋଇଛି। ଆଗ୍ରହୀ ପ୍ରାର୍ଥୀମାନେ ଏହାର ଅଫିସିଆଲ ୱେବସାଇଟ୍ indiapostgdsonline.gov.inରେ ଯାଇ ଆପ୍ଲାଏ କରିପାରିବେ। ଏହାର ଶେଷ ତାରିଖ 3 ମାର୍ଚ୍ଚ 2025 ପର୍ଯ୍ୟନ୍ତ ଏଥିରେ ଆବେଦନ କରିପାରିବେ। ତେବେ ଏହାର ଦରମା ସ୍କେଲ୍ ପଦ ଅନୁସାରେ ବ୍ରାଞ୍ଚ ପୋଷ୍ଟ ମାଷ୍ଟର ବିପିଏମ୍ ପାଇଁ 12,000ରୁ 29,380 ଟଙ୍କା ରହିଥିବା ବେଳେ ଆସିଷ୍ଟାଣ୍ଟ ବ୍ରାଞ୍ଚ ପୋଷ୍ଟ ମାଷ୍ଟର ଏବିପିଏମ୍କୁ 10,000ରୁ 24,470 ଟଙ୍କା ରହିଛି। ତେବେ ବୟସ ସୀମା ସର୍ବନିମ୍ନ 18 ବର୍ଷ ଏବଂ ସର୍ବାଧିକ 40 ବର୍ଷ ରହିଛି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, 15 ତାରିଖ ଭିତରେ ଅଯୋଗ୍ୟ ହିତାଧିକାରୀ ରାସନ କାର୍ଡ଼ ସରେଣ୍ଡର ନ କଲେ ହେବ କାର୍ଯ୍ୟାନୁଷ୍ଠାନ। ରାସନ କାର୍ଡ଼ ଇ କେୱାଇସି ଆସନ୍ତା 15 ତାରିଖ ପର୍ଯ୍ୟନ୍ତ କରିବାକୁ ପରାମର୍ଶ ଦେଇଛନ୍ତି ରାଜ୍ୟ ସରକାର। ସରକାରଙ୍କ ସୂଚନା ଅନୁସାରେ ଇ କେୱାଇସି ପାଇଁ ରାସନ ହିତାଧିକାରୀଙ୍କ ପାଖରେ ଆଉ 4 ଦିନ ମାତ୍ର ସମୟ ରହିଛି। 15 ତାରିଖ ଭିତରେ ଅଯୋଗ୍ୟ ହିତାଧିକାରୀ ରାସନ କାର୍ଡ଼ ସରେଣ୍ଡର ନ କଲେ କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ରାସନ କାର୍ଡ଼ ଇ କେୱାଇସି ଅପଡେଟ୍ ପାଇଁ ଆବେଦନ ନ କରିଥିଲେ ଆଉ ମିଳିବନି ସୁଯୋଗ। ଆସନ୍ତା 15 ତାରିଖ ରାସନ କାର୍ଡ଼ ଇ କେୱାଇସି ପାଇଁ ଆବେଦନର ଶେଷ ତାରିଖ ରହିଛି। ଏହାପରେ ଆଉ ସମୟ ଅବଧି ବଢ଼ିବ ନାହିଁ ବୋଲି କହିଛନ୍ତି ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଏପର୍ଯ୍ୟନ୍ତ 36 ଲକ୍ଷ ଲୋକ ଇ କେୱାଇସି କରିନାହାନ୍ତି। ଯେଉଁମାନେ ଇ କେୱାଇସି ନ କରିବେ, ତାହା ସରେଣ୍ଡର କରାଗଲା ବୋଲି ଧରି ନିଆଯିବ। ସେହି ଜାଗାରେ ନୂଆ ଲୋକଙ୍କୁ ରାସନ କାର୍ଡ଼ ଦିଆଯିବ। ସେହିପରି ଯେଉଁ ସରକାରୀ ଅଫିସରମାନେ ରାସନ କାର୍ଡ଼ ନେଇଛନ୍ତି, ସମସ୍ତେ ସରେଣ୍ଡର କରିଦିଅନ୍ତୁ ବୋଲି ମନ୍ତ୍ରୀ କହିଛନ୍ତି। ସରେଣ୍ଡର ପିରିୟଡ଼ ଶେଷ ହୋଇଯିବା ପରେ ଯଦି ସରକାରୀ ଅଧିକାରୀ ସରେଣ୍ଡର କରିନଥିବେ, ତେବେ ସେମାନଙ୍କ ବିରୁଦ୍ଧରେ ସରକାର ନିଶ୍ଚିତ ଭାବେ ଆକ୍ସନ୍ ନେବେ ବୋଲି କହିଛନ୍ତି ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ପରବର୍ତ୍ତୀ ଖବର, ଏଣିକି ବାରବାଟୀରେ ପ୍ରତିବର୍ଷ ହେବ ଆନ୍ତର୍ଜାତୀୟ ମ୍ୟାଚ୍। ଫେବୃଆରୀ 9 ତାରିଖରେ ଭାରତ ଇଂଲଣ୍ଡ ମଧ୍ୟରେ ଦ୍ୱିତୀୟ ଏକଦିବସୀୟ ମ୍ୟାଚ୍ ବାରବାଟୀ ଷ୍ଟାଡିୟମରେ ସଫଳତାର ସହିତ ଶେଷ ହୋଇଛି। କେବଳ ମ୍ୟାଚ୍ ସମୟରେ ଫ୍ଲଡ୍ ଲାଇଟ୍ ଖରାପ ହେବା ଘଟଣାକୁ ଛାଡ଼ିଦେଲେ ବାକି ସବୁକିଛି ଯୋଜନା ମୁତାବକ ଚାଲିଥିଲା। ଏହି ଘଟଣା ସମ୍ପର୍କରେ ମଙ୍ଗଳବାର ରାଜ୍ୟ କ୍ରୀଡ଼ା ଏବଂ ଯୁବ ବ୍ୟାପାର ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ କଡ଼ା ପଦକ୍ଷେପ ନେବା ପାଇଁ ବିସ୍ତୃତ ସୂଚନା ଦେଇ କହିଥିଲେ ଯେ ସେ ପ୍ରତିବର୍ଷ ଐତିହାସିକ ସ୍ଥାନରେ ଆନ୍ତର୍ଜାତୀୟ କ୍ରିକେଟ ମ୍ୟାଚ୍ ଆବଣ୍ଟନ କରିବାକୁ ଭାରତୀୟ କ୍ରିକେଟ ନିୟନ୍ତ୍ରଣ ବୋର୍ଡ଼ ବିସିସିଆଇକୁ ଅନୁରୋଧ କରିବେ।
କଟକ ବାରବାଟୀ ଷ୍ଟାଡିୟମରେ ଥିବା ଛଅଟି ଫ୍ଲଡ୍ ଲାଇଟ୍ ମଧ୍ୟରୁ ଗୋଟିଏ ଦ୍ୱିତୀୟ ଇନିଂସର ପ୍ରାୟ ସପ୍ତମ ଓଭରରେ ଖରାପ ହେବାରୁ ଷ୍ଟାଡିୟମରେ ଏକ ଅଂଶ ଅନ୍ଧାର ହୋଇଯାଇଥିଲା ଏବଂ ଖେଳାଳିମାନଙ୍କୁ ପଡ଼ିଆ ଛାଡ଼ିବାକୁ ବାଧ୍ୟ ହୋଇଥିଲା ଏବଂ ଦର୍ଶକମାନେ ମଧ୍ୟ ସେମାନଙ୍କର ନିରାଶ ବ୍ୟକ୍ତ କରିଥିଲେ। ଓଡ଼ିଶା କ୍ରିକେଟ ବିଭାଗ ପକ୍ଷରୁ ଓଡ଼ିଶା କ୍ରିକେଟ ଆସୋସିଏସନ୍ ଓସିଏକୁ କାରଣ ଦର୍ଶାଅ ନୋଟିସ୍ ଜାରି କରି 10 ଦିନ ମଧ୍ୟରେ ସ୍ପଷ୍ଟୀକରଣ ମଗାଯାଇଛି ବୋଲି କହିଛନ୍ତି କ୍ରୀଡ଼ାମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀ କଲେ ବଡ଼ ଘୋଷଣା। ଏଣିକି ନବମ ଏବଂ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ମଧ୍ୟ ମିଳିବ ମଧ୍ୟାହ୍ନ ଭୋଜନ। କଟକର ଏକ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏନେଇ ଘୋଷଣା କରିଛନ୍ତି। ଏଣିକି ନବମ ଏବଂ ଦଶମ ଶ୍ରେଣୀ ପିଲାଙ୍କୁ ମଧ୍ୟ ମଧ୍ୟାହ୍ନ ଭୋଜନ ମିଳିବ। ପୂର୍ବରୁ ବିଦ୍ୟାଳୟରେ କେବଳ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କୁ ମଧ୍ୟାହ୍ନ ଭୋଜନ ମିଳୁଥିଲା। ଛାତ୍ରଛାତ୍ରୀମାନେ ଯେଭଳି ପାଠରେ ଧ୍ୟାନ ଦେଇପାରିବେ ଏବଂ କେହି ମଧ୍ୟ ଭୋକରେ ରହିବେନି ବୋଲି ସେ ନେଇ ଏ ବ୍ୟବସ୍ଥା କରାଯାଇଛି। ଅର୍ଥାତ୍ ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ପିଲାଙ୍କୁ ମଧ୍ୟାହ୍ନ ଭୋଜନ ବ୍ୟବସ୍ଥାର ଲାଭ ମିଳିପାରିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀ କଲେ ବଡ଼ ଘୋଷଣା। ଏଣିକି ଝିଅ ଜନ୍ମ କଲେ ମିଳିବ 12,000 ଟଙ୍କା। ଏଣିକି କନ୍ୟା ସନ୍ତାନ ଜନ୍ମ ହେଲେ ଗର୍ଭବତୀମାନଙ୍କୁ ମିଳିବ ବର୍ଷକୁ ଅଧିକ 2000 ଟଙ୍କାର ପ୍ରୋତ୍ସାହନ ରାଶି। ମଙ୍ଗଳବାର ଏହି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମୁଖ୍ୟମନ୍ତ୍ରୀ କହିଛନ୍ତି, ରାଜ୍ୟରେ ବର୍ତ୍ତମାନ କାର୍ଯ୍ୟକାରୀ ହେଉଥିବା ମମତା ଯୋଜନା ସହ ମିଳିତ ଭାବେ ପ୍ରଧାନମନ୍ତ୍ରୀ ମାତୃ ବନ୍ଦନା ଯୋଜନା କାର୍ଯ୍ୟକାରୀ କରାଯିବ। ଗର୍ଭବତୀ ପ୍ରସୂତି ମହିଳାମାନଙ୍କ ଉତ୍ତମ ସ୍ୱାସ୍ଥ୍ୟ ତଥା କନ୍ୟା ସନ୍ତାନ ଜନ୍ମକୁ ପ୍ରୋତ୍ସାହିତ କରିବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହି ନିଷ୍ପତ୍ତି ନେଇଛନ୍ତି। ଏହି ଯୋଜନାରେ ପୁତ୍ର ସନ୍ତାନ ଜନ୍ମ କ୍ଷେତ୍ରରେ 10,000 ଟଙ୍କା ପ୍ରଦାନ କରାଯିବ। ତେବେ କନ୍ୟା ସନ୍ତାନ ପାଇଁ ପୂର୍ବରୁ 10,000 ଟଙ୍କା ଦିଆଯାଉଥିବା ବେଳେ ମିଳିତ ଯୋଜନାରେ 12,000 ଟଙ୍କା ଦିଆଯିବ। ସର୍ବାଧିକ ଦୁଇଟି ସନ୍ତାନ ଜନ୍ମ କ୍ଷେତ୍ରରେ ଏହି ସହାୟତା ମିଳିବ। ତେବେ ପିଜିଟିଜି ମାନଙ୍କ କ୍ଷେତ୍ରରେ ଦୁଇଟି ସନ୍ତାନ ସୀମା ଲାଗୁ ହେବ ନାହିଁ। ସେହିଭଳି ଗର୍ଭବତୀମାନଙ୍କୁ ସହାୟତା କରୁଥିବା ଅଙ୍ଗନବାଡ଼ି କର୍ମୀମାନଙ୍କୁ 200 ଟଙ୍କା ବଦଳରେ 250 ଟଙ୍କା ମିଳିବ ଏବଂ ଅଙ୍ଗନବାଡ଼ି ସହାୟକମାନଙ୍କୁ 50 ଟଙ୍କା ପରିବର୍ତ୍ତେ 150 ଟଙ୍କା ପ୍ରୋତ୍ସାହିତ ରାଶି ମିଳିବ।